ଏଠି ଜଣେ ହାଇସ୍କୁଲ ହେଡ଼ମାଷ୍ଟର ପୂଜା କରିବା ପାଇଁ ଆସିଛନ୍ତି। ସାର୍, ନମସ୍କାର।
ନମସ୍କାର।
ଆଚ୍ଛା, ଆପଣ ଯେଉଁ ପୂଜା କରିବା ପାଇଁ ଆସିଛନ୍ତି, ପ୍ରତ୍ୟେକ ସପ୍ତାହ ଆସନ୍ତି?
ନାଇଁ, ସେମିତି ନାହିଁ। ଯେତେବେଳେ ମଣିଷ ଦୁଃଖରେ ପଡ଼େ, ସେତେବେଳେ ଆସେ ଭଗବାନ ପାଖକୁ। ତ ସମସ୍ତେ ଜଣା ମୁଁ
ଏଠି ଯାହା ବି ମାନସିକ କରାଯାଏ, ସବୁ ପୂରଣ ହେଇଥାଏ ନା?
ମାନେ ଆମେ ଯେତିକି ଦିନ ଦେଖୁଛୁ, ପ୍ରାୟ ସମସ୍ତଙ୍କର ତ ପୂର୍ଣ୍ଣ ନିହାତି ହେଇଥାଏ, ନହେଲେ ଲୋକ ତ ଆସିବେ ନାହିଁ। ଆଉ ମୁଁ ଯେତିକି ଥର ମୁଁ କରିଛି, ପ୍ରାୟ ପୂର୍ଣ୍ଣ ହେଇଛି, ସକ୍ସେସ୍ ହେଇଛି। ସେଇ ପାଇଁ ଆଜି ମଧ୍ୟ ସେଇ ଆଶାକୁ ନେଇକି ଆସିଛି ବାବା ପାଖଣାପାଟ ପାଖକୁ।
ପ୍ରତ୍ୟେକ ରବିବାର ଦିନ ଏମିତି ପୂଜା ହୁଏ?
ଆଜ୍ଞା।
ଏଠି ମାନସିକ ବି ରଖାଯାଏ?
ମାନସିକ ବି ରଖାଯାଏ, ପୂଜା ବି କରାଯାଏ ସବୁ।
ଓହୋ, ଆଉ ମାନେ ମାନସିକ ବି ଏଇ ଦିନ ସୁଝିଥାନ୍ତି ନା?
ହଁ, ସୁଝି ବି ଥାନ୍ତି, କିମ୍ବା ଆମର ଯୋଉଟା ସେପ୍ଟେମ୍ବର ମାସ ଏକାଦଶୀରେ ହୁଏ, ସେତେବେଳେ ପୁରା ଆଡ଼ମ୍ବର ଭାବରେ ମାନସିକ ଗୁଡ଼ା ଦିଆ ହୁଏ, ଫଙ୍କସନ୍ ହୁଏ 3-4 ଦିନ ଭାବରେ।
ଏଇ ଗଛ ଗୁଡ଼ାକର ଯେଉଁ ସାଲୁକନା ବାନ୍ଧା ହେଇଛି, ଏଗୁଡ଼ା କ'ଣ ମାନସିକ କରାହେଇଛି ନା?
ହଁ, ଏଗୁଡ଼ା ମାନସିକ ଗୁଡ଼ା। ଯିଏ ମାନସିକ କରେ, ସେଇମାନେ ସବୁ ଏଇଠି ସାଲୁକନା ବାନ୍ଧନ୍ତି।
ସାଲୁକନା ବାନ୍ଧନ୍ତି ନାଇଁ? ପ୍ରଥମ ପେମେଣ୍ଟ ହେଇକରି ଆମେ ଦର୍ଶନ ଆସିନଥିଲୁ, ଏଇଟା ପ୍ରଥମ ଥର ଆସୁଛୁ। ତ ଭୋଗ ବି ନେଇଛୁ। ତ ଦେଖନ୍ତୁ, ଏପଟେ ରାସ୍ତା ବି ଏମିତି ଅଛି, ସୁନ୍ଦର ରାସ୍ତା। ଆଉ କେତେ ଲୋକ ଦେଖନ୍ତୁ, ଗାଡ଼ି ମଟର ସବୁ ଭର୍ତ୍ତି ହେଇଛି ଏଠି ସେପଟୁ ହିଁ। ତ ପ୍ରତ୍ୟେକ ରବିବାରକୁ ରବିବାର ଏଠି ପୂଜା ହୁଏ, ବହୁତ ଲୋକ ଆସିଛନ୍ତି। ଆଉ ଏଇଠୁ ଭିଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପାଖଣାପାଟର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଫ୍ରେଣ୍ଡସ୍ ହେଉଛି ରବିବାର ଦିନ, ଆଉ ରବିବାର ଦିନ ମୁଁ ଆସିଛି ଜାନ୍ତାଳ ଡୁଙ୍ଗରିକୁ। ଆଉ ଏଇଠି ପ୍ରତ୍ୟକ୍ଷ ଭାବରେ ପୂଜା ପାଆନ୍ତି ଆମର ପାଖଣାପାଟ ବାବା ବା ନୃସିଂହ ବାବା, ତାଙ୍କୁ ଦର୍ଶନ କରିବା ପାଇଁ ଆସିଛି। ତ ମୋ ଚ୍ୟାନେଲ୍ ମନିଟାଇଜ୍ ହେବା ପରେ ମୁଁ ପ୍ରଥମ ଥର ଆସିଛି। ତ ଦେଖନ୍ତୁ, ଏଇଟା ହେଉଛି ଗେଟ୍। ଲୋକେସନ୍ଟି ହେଉଛି, ଆପଣମାନେ ଯଦି ରାଇରଙ୍ଗପୁର ଆସୁଛନ୍ତି, 16-17 କିଲୋମିଟର ଏବଂ ଜାମଦାରୁ ଏଇଟା ହେବ ମାତ୍ର 1 କିଲୋମିଟର। ତ ଏଇଟା ହେଉଛି କଇଁପୁର ଗାଁରେ ଅଛି। ତ ଜାନ୍ତାଡ଼ ବହୁତ ଜୋରଦାର ଭିଡ଼ ହେଇଥାଏ, ଆପଣମାନେ ଦେଖିଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବାବାଙ୍କୁ ଦର୍ଶନ କରିବା ପାଇଁ ଯିବା। ଏଇ ରାସ୍ତାଟା ଆସିଲା ଜାମଦା ସାଇଡ଼ରୁ। ତ ଏଇଟା ହେଉଛି ଦେଖନ୍ତୁ ଗେଟ୍, ପାଖଣାପାଟ ବାବାଙ୍କର ଗେଟ୍। ତ ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଏଇଠି ଭୋଗ ବିକ୍ରି ହେଉଛି। ଦେଖନ୍ତୁ, ଏଇଠି ଭୋଗ ବିକ୍ରି ହେଉଛି, ଏଇଠୁ ଭୋଗ ନେଇକି ଆପଣ ଯିବେ। ଏଠି ଦେଖନ୍ତୁ ଭୋଗ ଅଛି, ଆଉ ଭୋଗ 110 ଟଙ୍କା। ଆପଣମାନେ ଏଠି ପଲିଥିନରେ ଅଲରେଡ଼ି ପ୍ୟାକିଂ ହେଇ ରହିଥାଏ, ଆପଣମାନେ ଏଇଠୁ ନେଇକି ଯିବେ। ଯେଉଁଠି ଜାନ୍ତାଳ ମେଳା ଲାଗିଥାଏ, ଦେଖନ୍ତୁ ଏଇ ଫିଲ୍ଡକୁ ପହଞ୍ଚି ଯାଇଛି। ଆଉ ସେଇଠି ଜାନ୍ତାଳ ଡୁଙ୍ଗରିଟା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏବେଠାରୁ କେତେ ଲାଇନ୍ ଲାଗିଛନ୍ତି ଲୋକମାନେ। ତ ଏଇ ଫିଲ୍ଡରେ ଜାନ୍ତାଳ ମେଳା ବେଳେ ବହୁତ ଭିଡ଼ ହେଇଥାଏ। ଏଠି ଏମିତି ରୁମ୍ ବି ଅଛି, ଆଉ ସେପଟେ ଟଏଲେଟ୍ ମଧ୍ୟ ଅଛି। ବାଇକ୍ ଆପଣ ସେ ପୁରା ଲାଷ୍ଟ ପର୍ଯ୍ୟନ୍ତ ନେଇପାରିବେ। ବହୁତ ସୁନ୍ଦର ଜାଗା। ଆଉ ରବିବାରକୁ ରବିବାର ଏଠି ମାନସିକ ମଧ୍ୟ ସୁଝିଥାନ୍ତି ଲୋକମାନେ, ଆଉ ମାନସିକ ମଧ୍ୟ କରିଥାନ୍ତି। ରବିବାରକୁ ରବିବାର ବହୁତ ଭିଡ଼ ହେଇଥାଏ। ଫ୍ରେଣ୍ଡସ୍, ଏବେ ଧୀରେ ଧୀରେ ଆମେ ପାଖଣା ବାବାଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ତ ଏମିତି କିଛି ରାସ୍ତା ଅଛି। ତ ସେକେଣ୍ଡ ଚ୍ୟାନେଲ୍ ଆମର ଯେଉଁ ମନିଟାଇଜ୍ ହେଇଗଲା, ଆଉ ପଇସା ବି ପେମେଣ୍ଟ ଆସିଗଲା, ପ୍ରଥମ ପେମେଣ୍ଟ। ଆମର ଯେଉଁ ସେକେଣ୍ଡ ଚ୍ୟାନେଲ୍ଟା ଅଛି, ସେ ଚ୍ୟାନେଲ୍ର ନାଁଟା ଟିକେ କହିଦେବ।
ମୁଁ ଓଡ଼ିଆ ବ୍ଲଗର।
ମୁଁ ଓଡ଼ିଆ ବ୍ଲଗର। ତ ସେଇଟା ବି ପେମେଣ୍ଟ ଆସୁଛି। ଯାଉ, ବହୁତ ବହୁତ ଧନ୍ୟବାଦ ଦେବା ୟୁଟ୍ୟୁବକୁ, ପାୱାର ଅଫ୍ ୟୁଟ୍ୟୁବ୍। ବ୍ୟାଟେରୀ ସ୍କୁଟି ମଧ୍ୟ ନେଇଛୁ ନାଇଁ, ଆହୁରି ଆଗକୁ କ'ଣ କ'ଣ ନେବା। ଏବେ ଭକ୍ତଙ୍କର କେତେ ଭିଡ଼ ହେଇଛି, ଆଉ ପାଖଣାପାଟ ବହୁତ ହି ସୁନ୍ଦର ଲାଗୁଛି। ଏବେ ପାହାଡ଼ ଉପରକୁ ଅଲରେଡ଼ି ଉଠି ସାରିଲିଣି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଇଠି ପୂଜା ଗେଟ୍। ତ ଏଇଠୁ ଭିତରକୁ ଆପଣ ଯଦି ଯାଉଛନ୍ତି, ସେପଟେ ବାବାଙ୍କର ପୂଜା ହେଉଛି ଉପରେ। ଫ୍ରେଣ୍ଡସ୍, ଏବେ ପୂଜା ଆରମ୍ଭ ହେଇନାହିଁ, କିଛି ସମୟ ପରେ ପୂଜା ଆରମ୍ଭ ହେବ। ତ ଦେହୁରୀ ଉପରକୁ ଚଢ଼ି ଯାଇଛନ୍ତି। ତ ଦେଖନ୍ତୁ, ଏମିତି ଷ୍ଟେପ୍ ଅଛି, ଆମେ ଷ୍ଟେପ୍ରେ ଏବେ ବସିଛୁ, ଆଉ ସେଠି ଭକ୍ତମାନେ ସବୁ ଲାଇନ୍ ଅଛନ୍ତି। ତ ଆଉ କିଛି ସମୟ ପରେ ଆମେ ଯିବା। ତ ଷ୍ଟେପ୍ ଗୁଡ଼ାକ ବଢ଼ିଆ ହେଇଛି। ଆପଣମାନେ ସାଇଡ଼୍ରେ ରେଲିଂ ଲାଗିଛି। ଷ୍ଟେପ୍ ଗୁଡ଼ାକ, ଷ୍ଟେପ୍ରେ ଆପଣ ଉଠିଲା ବେଳେ ରେଲିଂ ଧରି ଧରି ଉପରକୁ ଉଠିବେ। ତ ଉପରେ ହିଁ ପୂଜା ହୁଏ ପୂର୍ବ କାଳରୁ। ତ ଜାନ୍ତାଳ ସମୟରେ ଏଠି ବହୁତ ଭିଡ଼ ହେଇଥାଏ, ଚତୁଃପାର୍ଶ୍ୱରେ ଖାଲି ଲୋକ ହିଁ ଲୋକ। ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, ଜାନ୍ତାଳ ଭିଡ଼ିଓରେ। ଦେଖନ୍ତୁ। କେତେ ତଳକୁ ଷ୍ଟେପ୍ ଗୁଡ଼ାକ ଅଛି, ଭଲ ଲାଗେ।
ଏହା ପୂର୍ବରୁ ଉଠିବା ପାଇଁ ଟିକେ କଷ୍ଟ ହେଉଥିଲା, କିନ୍ତୁ ଏବେ କିଛି କଷ୍ଟ ନାହିଁ, ବହୁତ ସୁନ୍ଦର ଭାବରେ ଉଠିପାରିବେ ଆପଣମାନେ। ତ ସଣ୍ଡେ ଦିନ ଥରେ ଆସନ୍ତୁ, ବାବାଙ୍କ ପାଖକୁ ଯାଉଛୁ। ତ ଏମିତି ଷ୍ଟେପ୍ ଅଛି ଦେଖନ୍ତୁ। ତ ସେପଟେ ଦେଖନ୍ତୁ, ହାଇସ୍କୁଲ ହେଡ଼ମାଷ୍ଟର ବାବୁ ଆସିଛନ୍ତି, ସେ ବି ପୂଜା କରିବା ପାଇଁ। ଆଉ ଷ୍ଟେପ୍ରେ ଆମେ ଯାଉଛୁ। କେମିତି, ଭଲ ଲାଗୁଛି ନା? ପ୍ରତ୍ୟେକ ସପ୍ତାହ ଆସ?
ନାଇଁ, ପ୍ରତ୍ୟେକ ସପ୍ତାହ, ଯେତେବେଳେ ଦରକାର ଆସେ ଭାଇ।
ଆଉ ଦରକାର ସମୟ ମାନେ ଦୁଃଖ ସମୟରେ ଆସ, ସୁଖ ସମୟରେ ନାହିଁ।
ହଁ, ସୁଖ ସମୟରେ ମଣିଷ ତ ତା ଦୁନିଆରେ ହଜି ଯାଇଥାଏ।
ଏବେ ମୁଁ ଗେଟ୍ ପାଖରେ ଛିଡ଼ା ହେଇଛି। ତ ସେଇଠି ଗେଟ୍ଟି ଅଛି ଦେଖନ୍ତୁ, ଜଣେ ଗେଟ୍ରେ ଜଗିଛି ଆଉ ଜଣକୁ ଜଣକୁ କରି ଛଡ଼ା ହୁଏ, କାରଣ ବହୁତ ଭିଡ଼ ହେଇଥାଏ ଏଇଠି। ତ ଗେଟ୍ର ଭ୍ୟୁ ଦେଖନ୍ତୁ, ଏଇଠି ପ୍ରବେଶ ଦ୍ୱାର ଲେଖା ହେଇଛି। ତ ସେ ଗେଟ୍ଟା ବନ୍ଦ କରାହେଇଛି। ସେଇଠି ଜଣେ ଅଛି ଯିଏକି ଜଣକୁ ଜଣକୁ କରି ଛାଡ଼ୁଛି, କାରଣ ବହୁତ ଭିଡ଼ ହେଇଥାଏ। ଦେଖନ୍ତୁ, ଯେଉଁ ପଟେ ଦେଖିବେ ଭିଡ଼ ହିଁ ଭିଡ଼। ଏଇଟା ଷ୍ଟାର୍ଟିଂ, ଯେଉଁଠି ଆପଣମାନେ ଆସିପାରିବେ ସଣ୍ଡେ ଟୁ ସଣ୍ଡେ। ଏଠି ମାନସିକ ମଧ୍ୟ ପରିଶୋଧ କରାଯାଏ ଏବଂ ମାନସିକ ରଖାଯାଏ। ତ ଆପଣମାନେ ରବିବାର ଦିନ ଆସିପାରିବେ। ଦେଖନ୍ତୁ, ଭକ୍ତଙ୍କ କେତେ ସମାଗମ ହେଇଛି, ଚତୁଃପାର୍ଶ୍ୱରେ ବହୁତ ଭିଡ଼।
ମାନେ ଦେଖନ୍ତୁ, C type C.
ଫ୍ରେଣ୍ଡସ୍, ଏବେ ଆମେ ପୂଜା କରି ଫେରି ଆସିଲୁଣି। ତ ଦେଖନ୍ତୁ ଯେ ଭୋଗ, ତ ବାବାଙ୍କୁ ଦର୍ଶନ କରିବା ପାଇଁ କେତେ ଭକ୍ତ ଆସିଛନ୍ତି, ବହୁତ ଭିଡ଼ ହେଇଛି ସେପଟେ। ତ ଆପଣଙ୍କୁ ଆଜିକାର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆପଣ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।